ସିଏ ମୋ ଝିଅକୁ ବାଛୁଥିଲା, ମାନେ ପୂର୍ବରୁ ସବୁ ଠିକ୍ ଥିଲା। ଯେତେବେଳେ ସେ ସ୍ୱାତି ଏଣ୍ଟ୍ରି କଲା, ସେବେଠୁ ସିଏ ବାଛିବା ଷ୍ଟାର୍ଟ କରିଦେଲା, ତୁ ସୁନ୍ଦର ନାହୁଁ, ତୁ ସଫା ନାହୁଁ, ଆଉ ତୁ ଯଦି ସୁନ୍ଦର ହେଇଥିଲେ ହଁ ମୁଁ ଆଗକୁ କଥା ନେଇଥାନ୍ତି କି ବାହା ହେଇଥାନ୍ତି। କିନ୍ତୁ ସେ ଝିଅ ବେଶୀ ମାନେ ସ୍ୱାତି ସୁନ୍ଦର ଅଛି, ତେଣୁ ତା ସହିତ ତାକୁ ଭଲ ଲାଗୁଛି, ତା ସହିତ କଥା ହେବା ପାଇଁ ରହିବା ପାଇଁ ଭଲ ଲାଗୁଛି। ଆଉ ମୋ ଝିଅ ସହିତ କଥା ହେବା ପାଇଁ ବି ଇଚ୍ଛା କଲାନି। ସିଏ ତ କଥା ଦେଇଥିଲା ବାହାଘର ପାଇଁ, କିନ୍ତୁ କଥା ହେବା ବାହାଘର ତ ଦୂରେ ଥାଉ, ଦୂରେ ରହିଲା, କିନ୍ତୁ କଥା ହେବା ପାଇଁ ବି ତାର ଇଚ୍ଛା ହେଲାନି। ତାକୁ ସବୁବେଳେ ସେଇଟା ଟର୍ଚର୍ କଲା, ନା ତୁ ଭଲ ନାହୁଁ, ତୁ ଦେଖିତେ ସୁନ୍ଦର ନାହୁଁ। ଆଉ ସେଇଥିପାଇଁ ଆମ ଝିଅ କ'ଣ କଲା, ହଉ ଏଇଟା ତ କଥା ନା, ଏବେ ତ ଆଉ ସେ ସବୁ ଜିନିଷ ସବୁ ହେଇପାରୁଛି, ଆଉ ମୁଁ କରିବି, ସୁନ୍ଦର ହେଇଯିବି, ସଫା ହେଇଯିବି। ଆଉ ସେଇଥିପାଇଁ ସେ ଗ୍ଲୁଟାଥିଅନ୍ ନେଉଥିଲା। ଗ୍ଲୁଟାଥିଅନ୍ ସେଇଟା ସିରିଞ୍ଜ ମାନେ ସାଲାଇନ୍ ଟାଇପ୍। 7ଟା ନେଇଛି ସେ। ସପ୍ତାହକୁ ଥରେ।
କୋଉ ଜାଗାରେ ନେଉଥିଲେ?
ସେଇଟା ଟିକେ ମୋର ମନେ ପଡ଼ୁନି। ମୁଁ ଭୁବନେଶ୍ୱର ନେଉଥିଲା, କିନ୍ତୁ ପ୍ରାଇଭେଟରେ। ଆଉ ତାର ସେ ଅଛି ସବୁ ପ୍ରେସକ୍ରିପସନ୍ ସବୁ ଅଛି। ହଁ।
ଭଲ ପାଇକି ପ୍ରତାରଣା କରିବାଟା କେତେ ଦୂର ଦେଖୁଛନ୍ତି ଜଣେ ମା ହିସାବରେ ଆପଣ?
ଇଏ ବହୁତ ସେ ଖରାପ କଲା ପିଲାଟା, ଏତେ ପ୍ରତାରଣା ଦେଲା, ମାନେ ପିଲାଟା ଦୁଃଖୀ ହେଇକି ରହିଲା। ଆଉ ମୋତେ ଲାଗୁଛି, ମାନେ ମୁଁ ସିଓର ତାକୁ ଯୋଜନାବଦ୍ଧ ତାକୁ ହତ୍ୟା କରାହେଇଛି।
ସେ କ'ଣ ଚାହୁଁଛନ୍ତି ଆପଣଙ୍କୁ, ମାନେ ନ୍ୟାୟ ମିଳିବ? ପୋଲିସ ଉପରେ ଭରସା ଅଛି, ବାରଙ୍ଗ ପୋଲିସ ଉପରେ?
ହଁ, ଭରସା ଅଛି। ମୋତେ ଆଇନତ ନ୍ୟାୟ ଦିଆଯାଉ ତାକୁ, ମାନେ ପିଲା ସେ ଦୁଇ ଜଣ ଯେଉଁ ମିଶିକି କରିଛନ୍ତି କାମ, ସେମାନଙ୍କୁ ଆଇନଗତ ଦଣ୍ଡବିଧାନ ତାକୁ ଦିଆଯାଉ।
ସେ ଦୁଇ ଜଣ ମିଶିକି ମାରିଦେଇଛନ୍ତି?
ହଁ, କାହିଁକି ନା ଆମ ଝିଅ ଯେହେତୁ ମାନେ ସେ ବିବାହ ହେବା ପାଇଁ ତାକୁ କହୁଥିଲା ନା, ମୁଁ ତୋତେ ଭଲ ପାଉଛି, ମାନେ ତୁ ମୋତେ ବାହା ହେବୁ, ସେଇଥିପାଇଁ ସେ ଦୁଇ ଜଣ ମିଶିକି ଆକୁ ହଟେଇ ଦେଇଛନ୍ତି, ମାନେ ମାରିକି ପକେଇ ଦେଇଛନ୍ତି।
ଯେହେତୁ ତାଙ୍କ ବାପା ପୋଲିସରେ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ନିରପେକ୍ଷ ତଦନ୍ତ ହେବ ନା ଘଟଣାକୁ ଚାପି ଦିଆଯିବ?
ହଁ, ସେଇଟା ବି ଟିକେ ମନ ଭିତରେ ରହୁଛି।
କ'ଣ ରହୁଛି ମନ ଭିତରେ?
ଯେହେତୁ ସେମାନେ ବି ପୋଲିସ ଡିପାର୍ଟମେଣ୍ଟର ଅଛନ୍ତି ତ, ଯଦି ଚାପି ଦେଇପାରନ୍ତି କି କ'ଣ କରନ୍ତି, ସେଇଟା ବି ମୁଁ ଟିକେ ମୋତେ ମନ ଭିତରେ ଡାଉଟ୍ ଆସୁଛି।